ରାଜ୍ୟରେ ବିଜେପି ବିକଳ୍ପ ପାଇଁ ବିକଳ। ବଲ୍ କମ୍, ରନ୍ ଅଧିକ ଟାର୍ଗେଟ। ଧର୍ମେନ୍ଦ୍ରଙ୍କ ପାଇଁ ଧର୍ମ ସଙ୍କଟ। ରାଜ୍ୟରେ ବିଜେପି ନିଜର ପୂର୍ବ ସ୍ଥିତି ବଜାୟ ରଖିବାକୁ ଆପ୍ରାଣ ଉଦ୍ୟମ କରୁଛି। ଜାତୀୟ ସ୍ତରରେ ବିଜେପି ବନାମ ଇଣ୍ଡିଆ ମେଣ୍ଟ ମୁହାଁମୁହିଁ ହୋଇଥିବା ବେଳେ ଓଡ଼ିଶାରେ ରାଜନୈତିକ ଚିତ୍ର ଭିନ୍ନ ରହିଛି। ବିଜେପିକୁ ଓଡ଼ିଶାରେ କଂଗ୍ରେସ ଓ ବିଜେଡି ସହିତ ସାମ୍ନା କରିବାକୁ ହେଉଛି। 2019 ନିର୍ବାଚନଠାରୁ ରାଜ୍ୟରେ କଂଗ୍ରେସକୁ ପଛରେ ପକାଇ ବିଜେପି ବିରୋଧୀ ଦଳର ମାନ୍ୟତା ପାଇଛି। ବିଜେପିର 2 ଜଣ ବିଧାୟକ ମୃତ୍ୟୁବରଣ କରିଥିବା ବେଳେ ଧାମନଗରରେ ଜିତି ସମ୍ମାନ ରଖିଛି, କିନ୍ତୁ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ସେତେଟା ସଫଳତା ମିଳିନାହିଁ। ତୃଣମୂଳ ସ୍ତରରେ ବିଜେପି ସଂଗଠନ ଦୁର୍ବଳ ରହିଛି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ପରିବର୍ତ୍ତନ କରାଯାଇ ମନମୋହନ ସାମଲଙ୍କୁ ରାଜ୍ୟ ଭାର ଦିଆଯାଇଛି। ବିଜେପି ଓ ବିଜେଡି ମେଣ୍ଟ ଥିବା ସମୟରେ ବିଜେଡି ନେତାଙ୍କ ସହିତ ମନମୋହନଙ୍କ ଭଲ ସମ୍ପର୍କ ରହିଛି। ରାଷ୍ଟ୍ରୀୟ ସ୍ତରରେ ବିଜେପି ବର୍ତ୍ତମାନ ମୋ ଦେଶ ମୋ ମାଟି ଅଭିଯାନ ଆରମ୍ଭ କରି ଜନସାଧାରଣଙ୍କୁ ନିଜ ସହିତ ଯୋଡ଼ିବାକୁ ପ୍ରୟାସ କରିଛି। ଓଡ଼ିଶାର ବିଜେପି ନେତାମାନେ ଘରକୁ ଘର ବୁଲି ମୋ ମାଟି ମୋ ଦେଶ ଅଭିଯାନ ମାଧ୍ୟମରେ ଲୋକଙ୍କ ନିକଟକୁ ଯାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇଟି ନିର୍ବାଚନ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ରାଜ୍ୟରେ ସଫଳତା ପାଇପାରିନାହିଁ। 2019 ନିର୍ବାଚନରେ 120 ମିଶନ ଲକ୍ଷ୍ୟ ନେଇ ବିଜେପି ଯେଉଁ ରଣନୀତି ଆପଣାଇଥିଲା, 8 ଜଣ ସାଂସଦ ଓ 23 ଜଣ ବିଧାୟକ ଜିତିଥିଲେ। ବିଜେଡି ବିରୋଧରେ ଲଢ଼ିବା ପାଇଁ ଅପରାଜିତା ଆଗକୁ ପାଦ ପକାଉଥିବା ବେଳେ ଧର୍ମେନ୍ଦ୍ର ଆଗପଛ ହେଉଛନ୍ତି। ଜାତୀୟ ବିଜେପି ନେତାଙ୍କ ନବୀନଙ୍କ ପାଇଁ ଗୋଟିଏ ଆଭିମୁଖ୍ୟ ରହିଥିବା ବେଳେ ରାଜ୍ୟରେ ଧର୍ମେନ୍ଦ୍ର ଧର୍ମ ସଙ୍କଟ ରହିଛି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବ୍ୟକ୍ତିଗତ ସଚିବଙ୍କ ସହିତ ଯେଉଁଭଳି କବାଟ କିଳା ବୈଠକ ହେଲା, ତାହା ବିଜେପି କର୍ମୀ ନେତାଙ୍କୁ ସନ୍ଦେହରେ ପକାଇଛି। କାରଣ ଜାତୀୟ ପ୍ରସଙ୍ଗଗୁଡ଼ିକରେ କେନ୍ଦ୍ରର ମୋଦି ସରକାରଙ୍କୁ ବିଜେଡି ଯେଉଁଭଳି ଖୋଲା ସମର୍ଥନ ଜଣାଇଲା, ତାହା ବିଜେପି ରାଜ୍ୟ ନେତାଙ୍କୁ ଦୋଛକିରେ ପକାଉଛି। ବିଜେପି ନେତାଙ୍କ ଭିତରେ ଏକତା ନଥିବା ବେଳେ ରାଜ୍ୟରେ ବିକଳ୍ପ ଭାବରେ କିଭଳି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ, ତାହା ବଡ଼ ପ୍ରଶ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସଭାପତି ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ ଗୋଟିଏ ମଞ୍ଚରେ ଏକାଠି ହେବା ଦେଖିବାକୁ ମିଳିଛି। ଅପରାଜିତା ସରକାରଙ୍କୁ କଡ଼ା ସମାଲୋଚନା କରୁଥିବା ବେଳେ ଧର୍ମେନ୍ଦ୍ରଙ୍କ ଆକ୍ରମଣ ନରମ ରହିଛି। ନିର୍ବାଚନ ଆଉ ମାତ୍ର 5 ମାସ ବାକି ରହିଥିବା ବେଳେ ବିଜେପିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସମୟ କମ୍ ରହିଛି। କେବଳ ମୋଦିଙ୍କ ସଫଳତା ବ୍ୟତୀତ ରାଜ୍ୟ ବିଜେପି ପାଖରେ ନିଜସ୍ୱ ରଣନୀତି ଥିବା ଭଳି ପ୍ରତୀୟମାନ ହେଉନାହିଁ। ବିଜେପି ମିଶନ କିଭଳି ସଫଳ ହେବ, ରାଜ୍ୟ ତୁଙ୍ଗ ନେତାଙ୍କ ଟେନସନ୍ ବଢ଼ିଛି। ବିଜେପି ଆଗରେ ଯେଉଁ ଟାର୍ଗେଟ ରହିଛି, ବଲ୍ କମ୍ ରନ୍ ଅଧିକ କରିବାର ରହିଛି। ସ୍ୱଳ୍ପ ସମୟ ଅବଧି ଭିତରେ ବିଜେପି କିଭଳି ରାଜ୍ୟର ବିଜେଡି ଓ କଂଗ୍ରେସକୁ ମୁକାବିଲା କରିବ, ତାହା ଆଗକୁ ଜଣାପଡ଼ିବ। Bureau report, metro TV Odisha.